ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଆମମାନେ ୟୁନିଟ୍ 1 ଏବଂ ୟୁନିଟ୍ 2ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିସାରିଛେ, ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Discuss the history of environmentalism." ପରିବେଶବାଦ ଇତିହାସ ସମ୍ବନ୍ଧରେ ଦର୍ଶାଅ। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ? "Discuss the history of environmentalism", ଅର୍ଥାତ୍ ପରିବେଶବାଦ ଇତିହାସ ସମ୍ବନ୍ଧରେ ଦର୍ଶାଅ। ପରିବେଶବାଦ ଏକ ସାମାଜିକ ଆନ୍ଦୋଳନ, ଯାହା ପରିବେଶ ସୁରକ୍ଷା ଓ ପାରିପାର୍ଶ୍ୱିକ ସ୍ଥିତି ଉନ୍ନତି ଦିଗରେ ଉଦ୍ୟମ କରିଥାଏ। ତ ପରିବେଶବାଦ କହିଲେ ଆମେ କ'ଣ ବୁଝୁ ନା, ପରିବେଶବାଦ ଏକ ସାମାଜିକ ଆନ୍ଦୋଳନ ଅଟେ, ଯାହାଦ୍ୱାରା ପରିବେଶ ସୁରକ୍ଷା ଓ ପାରିପାର୍ଶ୍ୱିକ ସ୍ଥିତିର ସମସ୍ତ ଉନ୍ନତି ଦିଗରେ ଏହା କ'ଣ କରିଥାଏ ନା ଉଦ୍ୟମ କରିଥାଏ। ଏହା ଏକ ସାମାଜିକ ଆନ୍ଦୋଳନ ଭାବରେ ଲବି, ସକ୍ରିୟତାବାଦ, ଶିକ୍ଷା ଏବଂ ଜନସଚେତନତା ମାଧ୍ୟମରେ ପରିବେଶ ସନ୍ତୁଳନର ସୁରକ୍ଷା ପାଇଁ ରାଜନୈତିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତ ପରିବେଶବାଦ ଏକ ସାମାଜିକ ଆନ୍ଦୋଳନ ଅଟେ। ତ ସାମାଜିକ ଆନ୍ଦୋଳନ ଭାବରେ ଲବି, ସକ୍ରିୟତାବାଦ, ଶିକ୍ଷା ଏବଂ ଜନସଚେତନତା ମାଧ୍ୟମରେ ପରିବେଶ ସନ୍ତୁଳନର ସୁରକ୍ଷା ପାଇଁ ରାଜନୈତିକ ପ୍ରକ୍ରିୟାକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ବର୍ତ୍ତମାନ ଦେଖିବା ପରିବେଶବାଦର ଇତିହାସ। ପ୍ରଥମ ବିଷୟଟି ହେଲା ଇଂଲଣ୍ଡରେ କୋଇଲା ଧୂଆଁ ସମସ୍ୟା। 1772 ମସିହାରେ ଇଂଲଣ୍ଡ ଦେଶରେ କୋଇଲା ଧୂଆଁ ସମସ୍ୟା ସୃଷ୍ଟି ହେବା ଯୋଗୁଁ ଇଂଲଣ୍ଡ ସମ୍ରାଟ ଏଡୱାର୍ଡ ପ୍ରଥମ ଏହା ଉପରେ ପ୍ରତିବନ୍ଧକ ଜାରି କରିଥିଲେ। ତ ଏଠାରେ ଆମେ କ'ଣ ଦେଖୁଛେ? ଇଂଲଣ୍ଡରେ କୋଇଲା ଧୂଆଁର ସମସ୍ୟା। 1772 ମସିହାରେ ଇଂଲଣ୍ଡ ଦେଶରେ କୋଇଲା ଧୂଆଁର ସମସ୍ୟା ସୃଷ୍ଟି ହେବା ହେତୁ ଇଂଲଣ୍ଡର ସମ୍ରାଟ, ତ ଇଂଲଣ୍ଡର ସମ୍ରାଟ କିଏ ଥିଲେ? ଏଡୱାର୍ଡ। ତ ଏଡୱାର୍ଡ କ'ଣ କଲେ ନା ପ୍ରଥମେ ଏହା ଉପରେ ପ୍ରତିବନ୍ଧକ ଜାରି କଲେ। ଦ୍ୱିତୀୟଟି ହେଲା ବିଶ୍ୱର ପ୍ରଥମ ପରିବେଶ ଆଇନ ପ୍ରଣୟନ। ତ ବିଶ୍ୱର ପ୍ରଥମ ପରିବେଶ ଆଇନ ପ୍ରଣୟନ କହିଲେ ଆମେ କ'ଣ ବୁଝୁ ନା କେଉଁ ମସିହାରେ ଏହି ସମସ୍ତ ଆଇନ ପ୍ରଣୟନ କରାଯାଇଥିଲା? ୟୁରୋପରେ ହୋଇଥିବା ଶିଳ୍ପ ବିପ୍ଳବ ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇ କ୍ରମଶଃ ବେଲଜିୟମ, ଜର୍ମାନୀ, ଫ୍ରାନ୍ସ ଆଦି ଦେଶକୁ ବ୍ୟାପି ଚାଲିଲା। ବିଶ୍ୱର ପ୍ରଥମ ପରିବେଶ ଆଇନ ପ୍ରଣୟନ ୟୁରୋପରେ ହୋଇଥିଲା। ତ ପ୍ରଥମ ପରିବେଶ ଆଇନ ପ୍ରଣୟନଟି କେଉଁ ରାଷ୍ଟ୍ରରେ ହୋଇଥିଲା ନା ୟୁରୋପରେ ହୋଇଥିଲା। ତ ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇ, ପ୍ରଥମେ ଏହା ଇଂଲଣ୍ଡରେ କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା। କ୍ରମଶଃ ବେଲଜିୟମ, ଜର୍ମାନୀ, ଫ୍ରାନ୍ସ ଆଦି ଦେଶକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଲା। ଯାହା ଫଳ ସ୍ୱରୂପ 1863 ମସିହାରେ ବିଶ୍ୱର ପ୍ରଥମ ପରିବେଶ ଆଇନ ସ୍ୱରୂପ ବ୍ରିଟିଶ ଆଲକାଲି ଆଇନ ପ୍ରଣୀତ ହୋଇଥିଲା। ତ 1863 ମସିହାରେ ବିଶ୍ୱର ପ୍ରଥମ ପରିବେଶ ଆଇନ ସ୍ୱରୂପ ବ୍ରିଟିଶ ଆଲକାଲି ଆଇନ କ'ଣ କରାଯାଇଥିଲା ନା ପ୍ରଣୀତ କରାଯାଇଥିଲା। ତୃତୀୟ ବିଷୟଟି ହେଲା ଇଂଲଣ୍ଡରେ ପ୍ରକୃତିକୁ ଫେରିଚାଲ ଆନ୍ଦୋଳନ। ତ ଇଂଲଣ୍ଡରେ ପ୍ରକୃତିକୁ ଫେରିଚାଲ ଆନ୍ଦୋଳନ କିଭଳି ଭାବରେ ଘଟିଥିଲା ନା ଉପଭୋକ୍ତାବାଦ ପ୍ରଦୂଷଣ ବିରୋଧରେ ଜନ୍ ରିକ୍ସନ୍, ୱିଲିୟମ ମରିସ୍ ଏବଂ ଏଡୱାର୍ଡ କାରପେଣ୍ଟର ଆଦି ଇଂଲଣ୍ଡର ପ୍ରକୃତିକୁ ଫେରିଚାଲ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଉପଭୋକ୍ତାବାଦ ପ୍ରଦୂଷଣ ବିରୁଦ୍ଧରେ କେଉଁମାନେ ତେଜିଥିଲେ ନା ଜନ୍ ରିକ୍ସନ୍, ୱିଲିୟମ ମରିସ୍ ଏବଂ ଏଡୱାର୍ଡ କାରପେଣ୍ଟର ଆଦି ଇଂଲଣ୍ଡରେ ପ୍ରକୃତିକୁ ଫେରିଯାଅ ଆନ୍ଦୋଳନଟି ଆରମ୍ଭ କରିଥିଲେ। 4 ନମ୍ବର ବିଷୟଟି କ'ଣ ଅଟେ? ଆମେରିକାରେ ପରିବେଶବାଦ। ତ ଆମେରିକାରେ ପରିବେଶବାଦ କିଭଳି ଭାବରେ ସୃଷ୍ଟି ହୋଇଥିଲା? 1739 ମସିହା, 1739 ମସିହାରେ ଆମେରିକାରେ ପରିବେଶ ଆନ୍ଦୋଳନଟି ସୂତ୍ରପାତ ହୋଇଥିଲା। ତ 1739 ମସିହାରେ କ'ଣ କରାଯାଇଥିଲା ନା ଆମେରିକାଠାରେ ପରିବେଶ ଆନ୍ଦୋଳନର ସୃଷ୍ଟି ଘଟିଥିଲା, ଯାହା ଫଳସ୍ୱରୂପ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଓ ଫିଲାଡେଲଫିଆ, ତ ଫିଲାଡେଲଫିଆ ଏବଂ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଫିଲାଡେଲଫିଆର ବାସିନ୍ଦାମାନେ ଅଳିଆ ଗଦା ଓ ଚମଡ଼ା କାରଖାନାକୁ ଫିଲାଡେଲଫିଆ ଜିଲ୍ଲାରୁ ଉଠାଇ ନେବା ପାଇଁ ପେନସିଲଭାନିଆ ବିଧାନସଭାରେ ଆବେଦନ କରିଥିଲେ। ତ ଏଠାରେ ଆମେ କ'ଣ ଦେଖିବାକୁ ପାଉଛୁ ନା ଯାହାଫଳରେ ବେଞ୍ଜାମିନ୍ ଫ୍ରାଙ୍କଲାଇନ୍ ଓ ଫିଲାଡେଲଫିଆର ବାସିନ୍ଦାମାନେ ଅଳିଆ ଗଦା ଓ ଚମଡ଼ା କାରଖାନାକୁ ଫିଲାଡେଲଫିଆ ଜିଲ୍ଲାକୁ ଉଠାଇ ନେବା ପାଇଁ ପେନସିଲଭାନିଆ ବିଧାନସଭାରେ କ'ଣ କରିଥିଲେ ନା ଆବେଦନ ପ୍ରସ୍ତାବ ରଖିଥିଲେ। ପଞ୍ଚମ ବିଷୟଟି ହେଲା ଷ୍ଟକହୋମଠାରେ ମିଳିତ ଜାତୀୟ ସଂଘ ଦ୍ୱାରା ମାନବୀୟ ପରିବେଶ ସମ୍ମିଳନୀ। ବିଂଶ ଶତାବ୍ଦୀରେ ପରିବେଶ ଆନ୍ଦୋଳନ ସ୍ୱିଡେନ ରାଜଧାନୀ ଷ୍ଟକହୋମଠାରେ ଦେଖାଗଲା। ତ ବିଂଶ ଶତାବ୍ଦୀରେ କ'ଣ କରାଗଲା ନା କ'ଣ ଦେଖାଗଲା ନା ପରିବେଶ ଆନ୍ଦୋଳନ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ଦେଖାଗଲା ଏବଂ ସେଠାରେ ମିଳିତ ଜାତୀୟ ସଂଘ ମାନବୀୟ ପରିବେଶ ସମ୍ମେଳନ ଅନୁଷ୍ଠିତ ହେଲା। ତ ସେଠାରେ କ'ଣ କରାଗଲା ନା ମିଳିତ ଜାତୀୟ ସଂଘର ମାନବୀୟ ପରିବେଶ ସମ୍ମିଳନୀଟି ଅନୁଷ୍ଠିତ କରାଗଲା। ଷଷ୍ଠ ବିଷୟଟି କ'ଣ ଅଟେ? ମିଳିତ ଜାତୀୟ ସଂଘର ବିଶ୍ୱ ସନନ୍ଦ ଗୃହୀତ। ତ ମିଳିତ ଜାତୀୟ ସଂଘର ବିଶ୍ୱ ସନନ୍ଦ ଗୃହୀତ କ'ଣ ଅଟେ? ମିଳିତ ଜାତୀୟ ସଂଘର ସାଧାରଣ ପରିଷଦ ପ୍ରକୃତିକୁ ସମ୍ମାନ ଜଣାଇ ତାହାର ଜରୁରୀ ପ୍ରକ୍ରିୟାକୁ ବାଧାପ୍ରାପ୍ତ ହେବାକୁ ନ ଦେବା ପାଇଁ ବିଶ୍ୱ ସନନ୍ଦ ଗୃହୀତ କଲା। ତ ମିଳିତ ଜାତୀୟ ସଂଘ କେଉଁ ସବୁ କାର୍ଯ୍ୟମାନ ବା କେଉଁ ସବୁ ପନ୍ଥା ଗୁଡ଼ିକ ଅବଲମ୍ବନ କଲା ନା ମିଳିତ ଜାତୀୟ ସଂଘର ସାଧାରଣ ପରିଷଦ ପ୍ରକୃତିକୁ ସମ୍ମାନ ଜଣାଇ ତାହାର ଜରୁରୀ ପ୍ରକ୍ରିୟାକୁ ବାଧାପ୍ରାପ୍ତ ହେବାକୁ ନ ଦେବା ପାଇଁ ବିଶ୍ୱ ସନନ୍ଦ ଗୃହୀତ କଲା। ପରିବେଶଗତ ମୌଳିକ ଅଧିକାରକୁ ବିଶ୍ୱ ଆୟୋଗର ସ୍ୱୀକୃତି। ତ ବର୍ତ୍ତମାନ ଆମେ ଦେଖିବା ପରିବେଶଗତ ମୌଳିକ ଅଧିକାରକୁ ବିଶ୍ୱ ଆୟୋଗରେ କିଭଳି ଭାବରେ ସ୍ୱୀକୃତି ପ୍ରଦାନ କରାଗଲା ସେହି ସମସ୍ତ ବିଷୟରେ। ପ୍ରତ୍ୟେକ ବ୍ୟକ୍ତିବିଶେଷ ପରିବେଶଗତ ମୌଳିକ ଅଧିକାରକୁ ପରିବେଶ ବିକାଶ ସମ୍ବନ୍ଧୀୟ ବିଶ୍ୱ ଆୟୋଗ ସ୍ୱୀକୃତି ଦେଇଥିଲା। ତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ପରିବେଶଗତ ମୌଳିକ ଅଧିକାରକୁ ପରିବେଶ ବିକାଶ ସମ୍ବନ୍ଧୀୟ ବିଶ୍ୱ ଆୟୋଗ କ'ଣ କରିଥିଲା ନା ସ୍ୱୀକୃତି ପ୍ରଦାନ କରିଥିଲା, ଯାହାକି ହେଗ୍ ସମ୍ମିଳନୀରେ ସଂଗୃହୀତ ହୋଇଥିଲା। ତ ଏ ସମସ୍ତ ଆଇନଟି ବା ସ୍ୱୀକୃତି ପ୍ରଦାନ କରାଯାଇଥିଲା, ତାହା ହେଗ୍ ସମ୍ମିଳନୀରେ ଗୃହୀତ ହୋଇଥିଲା। 8 ନମ୍ବର ବିଷୟଟି ହେଲା ଧରିତ୍ରୀ ଶୀର୍ଷ ସମ୍ମିଳନୀ। ତ ଧରିତ୍ରୀ ଶୀର୍ଷ ସମ୍ମିଳନୀ କେବେ ସଂଗଠିତ ହୋଇଥିଲା? ରିଓ ଡି ଜେନେରୋଠାରେ। ତ ରିଓ ଡି ଜେନେରୋଠାରେ 1992 ମସିହାରେ 172ଟି ଦେଶ ଧରିତ୍ରୀ ଶୀର୍ଷ ସମ୍ମିଳନୀରେ ଯୋଗ ଦେଇ ହେଗ୍ ସମ୍ମିଳନୀ ଘୋଷଣାକୁ ପୁନଃ ସମର୍ଥନ ଜଣାଇଥିଲେ। ତ ଏଠାରେ ଆମେ କ'ଣ ଦେଖୁଛେ ନା ଧରିତ୍ରୀ ଶୀର୍ଷ ସମ୍ମିଳନୀ। ତ ଧରିତ୍ରୀ ଶୀର୍ଷ ସମ୍ମିଳନୀ କହିଲେ ଆମେ କ'ଣ ବୁଝୁ? ରିଓ ଡି ଜେନେରୋଠାରେ 1992 ମସିହାରେ 172ଟି ଦେଶର ମିଳିତ ସମ୍ମିଳନୀରେ କ'ଣ କରାଯାଇଥିଲା ନା ହେଗ୍ ସମ୍ମିଳନୀ ଘୋଷଣାକୁ ପୁନଃ ସମର୍ଥନ ଜଣାଇ ଦିଆଯାଇଥିଲା ବା ଜଣାଇଥିଲେ।